ବିଶିଷ୍ଟ ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ସ୍ମୃତିରେ ଆୟୋଜନ ହେବ ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ 2022। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଲୋଗୋ ଉନ୍ମୋଚିତ ହୋଇଛି। ଆସନ୍ତା ଫେବୃଆରୀ 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିବେ। ବିଜେତା ଦଳକୁ 20,000 ଏବଂ ଉପବିଜେତା ଦଳକୁ 15,000 ଟଙ୍କା ସହିତ ଟ୍ରଫି ଦିଆଯିବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଇନ୍ଦିରା ମଇଦାନ ନୟାପଲ୍ଲୀରେ ହେବାକୁ ଥିବା ବେଳେ ଏବେ କିଟ୍ ଫୁଟବଲ ଗ୍ରାଉଣ୍ଡ ହେବ। ଖେଳକୁ ଆୟୋଜନ କରୁଛି ନୟାପଲ୍ଲୀ ସିଟି କ୍ଲବ। କିଟ୍ ଫୁଟବଲ ଗ୍ରାଉଣ୍ଡରେ ଖେଳିବାକୁ ଅନୁମତି ମିଳିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି କ୍ଲବର ସଭାପତି ଏବଂ ସମ୍ପାଦକ କୃତଜ୍ଞତା ଜଣାଇଛନ୍ତି। ଆଜି ଆୟୋଜିତ ହୋଇଥିବା ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭାରତୀୟ ଫୁଟବଲ ଦଳର ପୂର୍ବତନ ମହିଳା ଅଧିନାୟିକା ସୁଶ୍ରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ତଥା ଏହି ଖେଳର ଅଧ୍ୟକ୍ଷ ଡକ୍ଟର ଗଗନେନ୍ଦୁ ଦାସ, ସିଟି କ୍ଲବର ସଭାପତି, ସମ୍ପାଦକଙ୍କ ସମେତ ନନ୍ଦକିଶୋର ପଟ୍ଟନାୟକଙ୍କୁ ପସନ୍ଦ କରୁଥିବା ଲୋକ ଉପସ୍ଥିତ ଥିଲେ।
କହିବା ପାଇଁ ତ ଭାଷା ନାହିଁ, କାହିଁକିନା ମୁଁ ତ ପିଲାଦିନୁ ଭୁବନେଶ୍ୱରରେ, ସେମାନେ ପରେ ସନ୍ତୋଷ ଟ୍ରଫି ଖେଳିକି ଏଜିରେ ଆସି ଚାକିରି କଲା ପରେ ଭୁବନେଶ୍ୱର ସ୍ପୋର୍ଟସରେ ଇନଭଲ୍ଭ ହେଲା। ସେ ଇନଭଲ୍ଭ ହେଲା ପରେ ଲେଡ଼ିଜ୍ ଫୁଟବଲଟା ସେଇ ଆରମ୍ଭ କଲା ଏବଂ ଯାହାଦ୍ୱାରା କି ଆପଣମାନେ ତାର ରେଜଲ୍ଟ ଦେଖିବେ, ଶ୍ରଦ୍ଧାଞ୍ଜଳି, ରଞ୍ଜିତା, ଏମିତି ବହୁତ ପ୍ଲେୟାର ଇଣ୍ଡିଆ ପାଇଁ ଖେଳିଛନ୍ତି। ଉଦ୍ୟମ ଥିଲା, ସ୍ମୃତି ଥିଲା, ଯେଉଁ ଉଦ୍ୟମ ଥିଲା ସେଇଟାକୁ ପ୍ରୋତ୍ସାହନ କରି ଆଗକୁ ବଢ଼େଇ ନେବାକୁ ଆମେ ଆଜି ଏ ପ୍ରୟାସ କରିଛୁ।
ନନ୍ଦକିଶୋର ପଟ୍ଟନାୟକ ଓମେନ୍ସ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ତାକୁ ଆୟୋଜନ କରୁଛନ୍ତି ଭୁବନେଶ୍ୱରର ନାମୀ କ୍ଲବ ସିଟି କ୍ଲବ। ଲୋଗୋ ଉଦ୍ଘାଟନ ଏଇଥିରେ ଆମେ ଆଶାବାଦୀ, ଡକ୍ଟର ଗଗନେନ୍ଦୁ ଦାସ ଏହାର ଚେୟାରମ୍ୟାନ୍ ହେଲେ ଯେ ଓଡ଼ିଶାରେ କିଟ୍ ଯେତେବେଳେ ଯୋଗ ଦେବ, ମହିଳା ଫୁଟବଲ ବିକାଶ ଓ ପ୍ରସାରରେ କିଛି ବାଧକ ସୃଷ୍ଟି ହେବ ନାହିଁ।
ଯେଉଁ ନନ୍ଦକିଶୋର ସାର୍ଙ୍କର ଯେଉଁଟା ଅଛି ଯେ ଭଲ ପିଲା ଆସିବେ, ଓଡ଼ିଶା ସାରା ପିଲା ଖେଳିବେ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି। ଏହା ମାଧ୍ୟମରେ ଅଲ୍ ଓଡ଼ିଶାରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ବଛା ହେଇକି ଆସିବେ ଏଇଠି, ସେମାନେ କିଟ୍ କିସ୍ରେ ଟ୍ରେନିଂ ନେବେ। ତାପରେ ଅଲ୍ ଓଡ଼ିଶାରେ ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଭଲ ଭଲ ଟିମ୍ ମାନେ କ୍ୱାଲିଫାଇ କଲା ପରେ ଏଠି ଫାଇନାଲ୍ ରାଉଣ୍ଡ ହେବ, ତାପରେ ନେକ୍ସଟ ଅଲ୍ ଇଣ୍ଡିଆରେ ବି ହେବ।
ପର୍ଟିକୁଲାରଲି ସିଟି କ୍ଲବକୁ ଧନ୍ୟବାଦ ଦେବି ଯେ ସେ ଯେଉଁ ନେଇଛନ୍ତି ଯେ ଆମେ ନନ୍ଦକିଶୋର ପଟ୍ଟନାୟକଙ୍କ ନାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ। ଏବଂ ଟୁର୍ଣ୍ଣାମେଣ୍ଟର ପ୍ରଥମ ଉଦ୍ଦେଶ୍ୟ ରହିବ, ଆପଣ ଜାଣିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ଯେଉଁ ଗୋଟେ ଏକାଡେମୀ କନସେପ୍ଟ ଆଣିଛନ୍ତି, ଭଲିବଲଠୁ ଆରମ୍ଭ କରି ଅଲଗା ଗେମ୍ର ସେ ଯେଉଁ କନସେପ୍ଟ ଅଛି, ତା ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ଖେଳିବେ ତା ଦେହରୁ ଭଲ ପିଲାମାନେ ବଛା ହେଇକରି ସେଥିରେ ସେ ଏକାଡେମୀରେ ରଖିବେ ଏବଂ ସେ ବିଷୟରେ ପ୍ରପୋଜାଲ୍ କିଟ୍ କିସ୍ ସେମାନେ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟର ଯେଉଁ ମାନେ ନନ୍ଦ କିଶୋର ପଟ୍ଟନାୟକଙ୍କର ଯେଉଁ ମହିଳା ଫୁଟବଲକୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ଥିଲା, ଏଇ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ତାଙ୍କର ସେ କାର୍ଯ୍ୟଟାକୁ ଆହୁରି ଆଗକୁ ନେବ।
ଆଉ ବେଶୀ ଖୁସିର କଥା ଯେ ଏଥିରେ ଆମ ସହିତ ଆଜି କିଟ୍ ଯୋଡ଼ି ହେଇଛି, ଏଇଟା ବହୁତ ଖୁସି ଗର୍ବର କଥା। ଆଉ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ର ସମସ୍ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ଯେ ଏହି ଟୁର୍ଣ୍ଣାମେଣ୍ଟଟି ଆଗାମୀ ଦିନରେ ରାଜ୍ୟସ୍ତରରେ ନେଇକି ସର୍ବଭାରତୀୟ ସ୍ତରରେ ହେବ।